ଦୂଷିତ ପାନୀୟ ଜଳ ଯୋଗାଣକୁ ନେଇ ବଢ଼ୁଛି ଅସନ୍ତୋଷ। ପୁରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୂଷିତ ପାନୀୟ ଜଳ ଯୋଗାଣ ପାଇଁ ଲୋକେ ରୋଗରେ ପଡ଼ୁଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକେ ମଶାଣିଚଣ୍ଡୀ ଛକରେ ଥିବା ପାନୀୟ ଜଳ ଯୋଗାଣ କେନ୍ଦ୍ର ସମ୍ମୁଖରେ ପ୍ରତିବାଦ କରିଛନ୍ତି। ହାତରେ ଦୂଷିତ ପାନୀୟ ଜଳ ଭର୍ତ୍ତି ବୋତଲ ଧରି ଲୋକେ ପ୍ରତିବାଦ କରିଛନ୍ତି। ଏ ସମସ୍ତ ଅଞ୍ଚଳରେ ପ୍ରାୟ 20 ଦିନ ହେଲା ଏଭଳି ଦୂଷିତ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଓ ଜନସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ପାଣି ଗୋଳିଆ ରହିନି, ସେଥିରୁ ମାଟି ବାସ୍ନା ଆସୁଛି ବୋଲି କହିଛନ୍ତି ପିଏଚ୍ଡି ନିର୍ବାହୀ ଯନ୍ତ୍ରୀ।
ଜଳ ସମସ୍ୟା ନେଇକି ଆମେ ଆଜି ଆସିଥିଲୁ। ଆମର ଯେଉଁ ଅଛି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଛି ମଶାଣିଚଣ୍ଡୀ ପାଖରେ, ସେଠି ଜଣାଇବାକୁ ଆସିଥିଲୁ। ପାନୀୟ ଜଳ ଆଜିକି 30 ଦିନ ହେଲାଣି, ବର୍ତ୍ତମାନ ପାନୀୟ ଜଳ ପୁରା ଦୂଷିତ। କରୋନା କାଳରେ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଲୋକମାନେ ବର୍ତ୍ତମାନ ଯେଉଁ ଭଳିଆ ସମ୍ମୁଖୀନ ହେଉଛନ୍ତି, ଏହାର ଯଥାଶୀଘ୍ର ସମାଧାନ କରାଯାଉ। ପଙ୍କୁଆ ପାଣିରୁ ବର୍ତ୍ତମାନ ଲୋକଙ୍କୁ ଉଦ୍ଧାର କରାଯାଉ। ୱାର୍ଡ଼ଟା ଆମର ବହୁତ ବଡ଼ ୱାର୍ଡ଼, 1 ନମ୍ବର ୱାର୍ଡ଼, 8000 ଲୋକଙ୍କୁ ନେଇକି ଏ ୱାର୍ଡ଼ର ଲୋକମାନେ କେମିତି ଶୁଦ୍ଧ ପାନୀୟ ଜଳ ପାଇବେ, ସେଥିପାଇଁ ଆମେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁ।
ପୁରୀରେ ଯେଉଁ ପାଣି ସମସ୍ୟା ଦୀର୍ଘ ଏକ ମାସ ହେଲାଣି ଏଠି ପାଣି ସମସ୍ୟା ଚାଲିଛି। ଗୋଳିଆ ଆଉ ଫେଣୁଆ ପାଣି ଆସୁଛି। ଫେଣୁଆ ପାଣି ଆସୁଥିବାରୁ ଏଠି ତଣ୍ଟିରେ ଦରଜ ହେଉଛି, କଫ ହେଉଛି, କାଶ ହେଉଛି, ପେଟ ରୋଗ ବି ହେଉଛି, ଝାଡ଼ା ବାନ୍ତି ବି ବ୍ୟାପୁଛି। ଛୋଟ ପିଲାମାନଙ୍କୁ ବହୁତ ମାତ୍ରାରେ ଏହା ବ୍ୟଥିତ କରୁଛି। ଆଉ ବ୍ୟଥିତ କରି ପରିବାର ସମସ୍ତେ, ଆଉ ପୁରୀ ପୋଲିସର ଗାଇଡ଼ଲାଇନ୍ ଅନୁଯାୟୀ ଲୋକମାନେ ସଟ୍ଡାଉନ୍ ଲକଡାଉନ୍ ଯୋଗୁଁ ବାହାରକୁ ବାହାରି ପାରୁନାହାନ୍ତି। କିନ୍ତୁ ଲୋକମାନେ ଏ ସମସ୍ୟା ବହୁତ ଲୋକଲୋଚନକୁ ଆସିପାରୁନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆଉ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ, କେମିତି ବିଶୁଦ୍ଧ ପାନୀୟ ଜଳ ପାଇବୁ, ସେ ନେଇ ଏହା ପାଇଲେ ଆମେ ସେ ଅଞ୍ଚଳବାସୀ ଉପକୃତ।
ପାଣି ଭଲ ଅଛି। ସେ ଗୋଟେ କିଏ ଗୋଟେ ମନ ଇଚ୍ଛା କହିଦେଇଛି। ଏଟା ପାଣିଟା ଆକ୍ଚୁଆଲି କମିଯାଇଛି ଆମର ଲେକ୍ରେ, ମାଟି ବାସ୍ନାଟା ଆସୁଛି। ପାଣିରେ କିଛି ଗୋଟେ ଇମ୍ପ୍ୟୁରିଟି କି ଗୋଳିଆ ପାଣି ନୁହେଁ, ମାଟି ବାସ୍ନାଟା ଖାଲି ଆସୁଛି। ସେଇଟା ବି ଆଜି ସରିଗଲାଣି। ବର୍ଷା କାଲି ଯୋଉ ହେଲା, ଆଜି ଭଲ ହେଇଯାଇଛି। ନାଇଁ, ଗୋଳିଆ ପାଣି ନୁହେଁ, ମାଟି ବାସ୍ନାଟା ହଉଛି। ଯେମିତି ଆମର ପୋଖରୀରେ ଗାଧେଇଲା ବେଳେ ମାଟି ବାସ୍ନାଟା ହୁଏ, ସେମିତି।
ସିଲ୍ ହେଲା ଦୋକାନ। ଲକଡାଉନ ସମୟରେ ଯାଜପୁରର କିଛି ଦୋକାନ ଖୋଲା ଥିବାରୁ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଯାଜପୁର ସହରରେ କେତେକ ଅମାନିଆ ଦୋକାନ ଖୋଲିଥିବା ନଜରକୁ ଆସିବା ପରେ ସେଗୁଡ଼ିକୁ ସିଲ୍ କରାଯାଇଛି। ଯାଜପୁର ଅତିରିକ୍ତ ତହସିଲଦାର ଏବଂ ଥାନା ଅଧିକାରୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରାଯିବା ସହିତ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲିଥିଲେ ସେମାନଙ୍କ ଦୋକାନକୁ ସିଲ୍ କରାଯାଇଛି। ସରକାରୀ କାର୍ଯ୍ୟାଳୟକୁ କରାଗଲା ସାନିଟାଇଜ୍। କୋରାପୁଟ ଜିଲ୍ଲା ସଦର ମହକୁମାର ଆଇଟିଡିଏ, ଡିଆରଡିଏ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯାଇଛି। ଦିନକୁ ଦିନ କୋରାପୁଟରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ଲୋକଙ୍କର ଯିବା ଆସିବା ସ୍ଥାନକୁ ସାନିଟାଇଜ୍ କରାଯିବାର ବ୍ୟବସ୍ଥା କରାଯାଇଥିବା ସିଭିଲ୍ ଡିଫେନ୍ସର ଡେପୁଟି ଡାଇରେକ୍ଟର ରମାକାନ୍ତ ମିଶ୍ର କହିଛନ୍ତି।
ଆମର ଏଣ୍ଟାୟାର କଲେକ୍ଟରେଟ୍ ଅଲ୍ ସେକ୍ସନ୍, ଆମର କୋର୍ଟ, ସବ୍ କଲେକ୍ଟର ଅଫିସ୍, ଆମର DIPR office, PDDRDଙ୍କ ଅଫିସ୍, PITDଙ୍କ ଅଫିସ୍, ଜିଲ୍ଲା ପରିଷଦ, ଏଇ ପ୍ୟାଚଟା ଆଜି ଇମିଡ଼ିଏଟଲି ହେବ। ଏହାପରେ ଆମେ SP office, ଅନ୍ୟାନ୍ୟ ଅଫିସ୍ ସବୁ ଯାଇ ସାନିଟାଇଜେସନ୍ କରିବୁ। ଆଗରୁ ହେଉଥିଲା, ମ୍ୟାସିଭ୍ ହେଉନଥିଲା, ଆମେ କରୁଥିଲୁ ଆମର ମିନି ସାନିଟାଇଜର ମେସିନ୍, ଫାୟାର ବ୍ରିଗେଡ଼ ଗାଡ଼ିରେ ଆମେ କରୁଥିଲୁ।
କୋରାପୁଟ ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ପ୍ରାୟ ସବୁ ସରକାରୀ କାର୍ଯ୍ୟାଳୟ ଗୁଡ଼ା ସାନିଟାଇଜେସନ୍ କରାଯାଉଛି। ଯେହେତୁ ସବୁ ସରକାରୀ କାର୍ଯ୍ୟାଳୟରେ ପଜିଟିଭ୍ କେସ୍ ବାହାରି ସାରିଲାଣି, ସେଥିପାଇଁ ଆମକୁ ନିର୍ଦ୍ଦେଶ ଅଛି ଯେ ସବୁ ସରକାରୀ କାର୍ଯ୍ୟାଳୟ ଆଜି ସାନିଟାଇଜେସନ୍ କରାଯିବ। ପର୍ଯ୍ୟାୟକ୍ରମେ ଯେଉଁଠି ବି ଗ୍ରାମାଞ୍ଚଳରେ ବି ପଜିଟିଭ୍ ବାହାରୁଛି, ଆମେ ସେଠିକି ଯାଇ ପହଞ୍ଚୁଛୁ, ସେ ଗାଁ ବି ସାନିଟାଇଜେସନ୍ କରାଯାଉଅଛି। ଏହା ପର୍ଯ୍ୟାୟକ୍ରମେ ଚାଲୁ ରହିବ।
ବାଲେଶ୍ୱର ସୋର ଥାନା ଆଶ୍ରମ ଛକ ନିକଟରେ ଗୋରୁ ଚାଲାଣ। କିଛି ଗୋରୁ ଚାଲାଣକାରୀ ଲକଡାଉନର ଫାଇଦା ଉଠାଇ ରାତିରେ ଗୋରୁ ଚାଲାଣ କରିବାକୁ ଉଦ୍ୟମ କରିଥିଲେ। ବୁଲା ଗୋରୁ ଗାଈଙ୍କୁ ଏମାନେ ଉଠାଇ ନେବା ସମୟରେ କିଛି ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ଏହାର ବିରୋଧ କରିଥିଲେ। କିଛି ଦୁର୍ବୃତ୍ତ ଗୋରୁ ଗାଈଙ୍କୁ ବାନ୍ଧୁଥିବା ଦେଖି ଆଖପାଖରେ ଉପସ୍ଥିତ ଲୋକଙ୍କର ସନ୍ଦେହ ହୋଇଥିଲା। ଫଳରେ ଲୋକେ ଏକଜୁଟ ହୋଇ ଦୁର୍ବୃତ୍ତଙ୍କୁ ଗୋରୁ ଚାଲାଣକୁ ନେଇ ଅଧିକ ପଚରାଉଚରା କରିଥିଲେ। କିଛି ସମୟ ପରେ ଗୋରୁ ଚାଲାଣକାରୀ ସେହି ସ୍ଥାନ ଛାଡ଼ି ଚାଲିଯାଇଥିଲେ।
ଓଭରବ୍ରିଜ୍, ଆମ ସୋର ନୂଆ ଓଭରବ୍ରିଜ୍ ଯେଉଁ ହେଇଛି, ସେ ସୁନସାନ ଏରିଆ ଏଇଟା। କିଛି ମୁସଲିମ ଦୁର୍ବୃତ୍ତ ମାନେ ସେମାନେ ଆସିକି ମାନେ ଏଠି ଗାଈ ଯେଉଁ ରହୁଛନ୍ତି, ଷେଣ୍ଢ ବଳଦ ମାନେ ଯେଉଁମାନେ ଆଶ୍ରୟ ନେଉଛନ୍ତି, ସେମାନଙ୍କୁ ମାନେ ତାଙ୍କର ନୁହଁ, ଏଇଟା କାହାର ନୁହଁ, ସର୍ବସାଧାରଣ ଲୋକଙ୍କ ପାଇଁ ଏଇଟା ସର୍ବସାଧାରଣଙ୍କର, କିନ୍ତୁ ସେମାନେ ତାଙ୍କର କହିକି ଉଠେଇ ନେଉଥିଲେ କାଲି। ସେଠୁ ଆମର କିଛି ପିଲା ତାକୁ ଅଟକେଇଲେ, ହେଲା କାହାର ଗୋରୁ ପଚାରିବା ପୂର୍ବରୁ ସେମାନେ ତାକୁ ବହୁତ ଖରାପ ଭାଷା କହି ଗାଳି ଦେଇଥିଲେ। ତାପରେ କହିଲେ ଏଇଟା ଆମେ ନେଇଯିବୁ, ଏଇଟା ଆମ ଗୋରୁ। ଯେତେବେଳେ ଆମର ଯେତେବେଳେ ଅତି ମାତ୍ରାରେ ଯେତେବେଳେ ସଂଖ୍ୟା ବଢ଼ିଗଲା, ମାନେ 3ରୁ ଯେତେବେଳେ 9 ହେଇଗଲେ, ସେତେବେଳେ ସେମାନେ ଦୁର୍ବୃତ୍ତମାନେ ସବୁ ପଳେଇଗଲେ।
ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ତର୍ତଙ୍ଗ ଗାଁ ଗ୍ରାମ ପଞ୍ଚାୟତର ଡିହ ତର୍ତଙ୍ଗ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଠାରେ 40ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଗାଁର ୱାର୍ଡ ନମ୍ବର 3, 4 ଏବଂ 5କୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏଠାରେ ସ୍ୱାସ୍ଥ୍ୟସେବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ 4 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଥିବାର ସୂଚନା ମିଳିଛି। ସରକାର ପ୍ରତି ୱାର୍ଡ ସ୍ତରରେ କୋଭିଡ ଟିକା ପ୍ରଦାନ କରନ୍ତୁ ବୋଲି ଦାବି କରିଛି ବିଜେପି। ଏଥିସହିତ ବାତ୍ୟା ଫନିରେ ଅଚଳ ହୋଇଥିବା ବ୍ୟାଙ୍କ ଖାତାଗୁଡ଼ିକୁ ଠିକ୍ କରିବା ସହିତ ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି। ବର୍ଷା ଦିନ ପୂର୍ବରୁ ଲୋକଙ୍କୁ ଏହି ଆବାସ ଯୋଜନାରେ ସାମିଲ କରିବାକୁ ପିପିଲିରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛି ବିଜେପି। 2020ରେ ଦୀର୍ଘ 8 ମାସ ପାଇଁ 80 କୋଟି ଭାରତୀୟଙ୍କୁ ମାଗଣା ରାସନ ବ୍ୟବସ୍ଥା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ମଧ୍ୟ 2 ମାସ ପାଇଁ ମାଗଣା ରାସନ ବ୍ୟବସ୍ଥା କରିଥିବା ନେଇ ପିପିଲି କମାକନ୍ତିଆଠାରେ ବିଜେପି ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ସାଧାରଣଙ୍କୁ ଅନୁରୋଧ କରୁଛୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ଯେଉଁ ଫନି ମହାବାତ୍ୟାରେ ଗରିବ ଲୋକମାନଙ୍କୁ ସୁବିଧା ମିଳିପାରିନାହିଁ, ଗରିବ ଲୋକମାନଙ୍କର ଆକାଉଣ୍ଟ ବନ୍ଦ, ତୁରନ୍ତ ପୁରୀ ଜିଲ୍ଲାରେ ଫନି ସହାୟତା ଦିଆଯାଉ, ଗରିବ ଲୋକମାନଙ୍କର ଆବାସ ଯୋଜନାରେ ଘର ଦିଆଯାଉ ଏବଂ ଯେଉଁ କରୋନା ଟୀକା ଦିଆଯାଉଛି, ଆମର ସରକାରଙ୍କ ପାଖରେ ଦାବି ପ୍ରତି ପଞ୍ଚାୟତରେ ଏବଂ ପ୍ରତ୍ୟେକ ୱାର୍ଡ଼ରେ, ମ୍ୟୁନିସିପାଲିଟିରେ, ଏନ୍ଏସିରେ, ୱାର୍ଡ଼ମାନଙ୍କରେ ଲୋକମାନଙ୍କୁ ଟୀକା ଦିଆଯାଉ।
କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି। ମେଡିକାଲରେ ରୋଗୀ ଏଣିକି ପାଇପ୍ ଯୋଗେ ପାଇବେ ଅକ୍ସିଜେନ୍। ଏହି ପ୍ଲାଣ୍ଟରେ ଅକ୍ସିଜେନ୍ ପ୍ରସ୍ତୁତ ହୋଇ ସ୍ୱତନ୍ତ୍ର ପାଇପ୍ ଯୋଗେ ଏଠାରେ ଥିବା କୋଭିଡ ହସ୍ପିଟାଲ ରୋଗୀଙ୍କ ପାଖକୁ ପହଞ୍ଚାଇ ପାରିବ, ଯାହାଫଳରେ ରୋଗୀଙ୍କ ଅମ୍ଳଜାନ ଆବଶ୍ୟକତା ପୂରଣ ହୋଇପାରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଏହି ପ୍ଲାଣ୍ଟକୁ 24 ଘଣ୍ଟା ଚାଲୁ ରଖିବା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ବ୍ୟବସ୍ଥା କରାଯାଇଥିବା ପ୍ଲାଣ୍ଟ ସ୍ଥାପନ କରିଥିବା କମ୍ପାନୀ ଅଧିକାରୀ କହିଛନ୍ତି।
ଯେମିତି ଏ ହସ୍ପିଟାଲରେ ଯେତେ ICU bed ଥିଲା, ସେଇଠିରେ ଆମେ ଏବେ ପର୍ଯ୍ୟନ୍ତ ଆମେ ସିଲିଣ୍ଡର ମାଧ୍ୟମରେ ଆମେ ଅକ୍ସିଜେନ୍ ପ୍ରୋଭାଇଡ଼ କରିଥିଲୁ। ଇଏ ସିଷ୍ଟମ୍ ଯେଉଁ ଆଜି ଇନଷ୍ଟଲ୍ ହେଇଛି, ଏହା ପରେ ଡାଇରେକ୍ଟଲି ପାଇପ୍ଡ ଅକ୍ସିଜେନ୍ ପେସେଣ୍ଟ ମାନେ ତାଙ୍କର ବେଡ଼୍ରେ ପାଇପାରିବେ। ଏହାର ଲାଭ ଇଏ ଅଛି କି ଯେଉଁ ମୁଭମେଣ୍ଟ ଆଉ ଚେଞ୍ଜିଂରେ ଅକ୍ସିଜେନ୍ ଲସ୍ ହେଉଥିଲା କିମ୍ବା ପ୍ରେସରଟାକୁ ଦେଖିବାଠୁ ବେଶୀ ଏଫର୍ଟ ଲାଗୁଥିଲା, ସେଟା ଆଉ ହେବନି। ଆଉ ଡାଇରେକ୍ଟଲି ପେସେଣ୍ଟମାନଙ୍କୁ ଗୋଟେ ଅଟୋମେଟିକ୍ ସିଷ୍ଟମ୍ ଠାରୁ ଅକ୍ସିଜେନ୍ଟା ପ୍ରୋଭାଇଡ଼ କରାଯିବ। ଆମର ଆଶା ଅଛି ଏଟା ଆମର ଯେଉଁ ଅକ୍ସିଜେନ୍ ୟୁଜ୍ ଅଛି ସେଟାକୁ ଆଉ ଭଲ କରିକି ଏଫିସିଏଣ୍ଟ ୱେରେ ଆମେ ୟୁଜ୍ କରିପାରିବା। ଏଟା କୋଭିଡ କେସେସ୍ ପାଇଁ ହିଁ ଏବେ ଇନଷ୍ଟଲ୍ ହେଇଛି ଅର୍ଜେଣ୍ଟ ବେସିସ୍ରେ। ଏହାର ମେନ୍ ଟାର୍ଗେଟ୍ କୋଭିଡ ପେସେଣ୍ଟ ହିଁ ଅଛନ୍ତି। ଆଉ ଯେଉଁ ଦୁସରା ସିଷ୍ଟମଟା ଯେଉଁ ଅଛି, ସେଟା ମେଡିକାଲ ଏୟାର ଯେଉଁ ପ୍ରୋଭାଇଡ଼ କରିବ, ସେଟା ଅକ୍ସିଜେନ୍ ଅପରେସନ୍ ଥିଏଟର ଆଉ ଅନ୍ୟ ଅନ୍ୟ ସବୁ ଯେଉଁ ମେଡିକାଲ ଇଏ ସବୁ ଅଛି ତାହା ପାଇଁ।
ଏଇଠି ଯେଉଁ ଜିନିଷ ଲାଗିଛି ସବୁ medical gas pipeline system entirely ବସା ହେଇଛି ଏଇଠି। ମେଡ଼ିକାଲ ଏୟାର, ମେଡ଼ିକାଲ ଭ୍ୟାକ୍ୟୁମ୍ ଆଉ nitrous oxide, then medical oxygen. କୋଭିଡ଼ର ସର୍ଜ ଦେଖିଛୁ, ସେଥିପାଇଁ ଅର୍ଜେଣ୍ଟ ବେସିସ୍ରେ ସବୁ କାମ କରାହେଇଛି। ଆଣ୍ଡ ଅକ୍ସିଜେନର ସପ୍ଲାଇକୁ ମିଟ୍ କରିବା ପାଇଁ we have given the entire oxygen manifold system from one room. Centralized, this is a centralized medical oxygen supply unit. ତ ସେଥିପାଇଁ ଗୋଟେ ଜାଗାରେ ହିଁ ଆପଣଙ୍କର ମେଡ଼ିକାଲ ଅକ୍ସିଜେନ୍ ୟୁନିଟ୍ ରଖାହେଲା, ସେଇଠୁ ହିଁ ଆମ ହସ୍ପିଟାଲର ସବୁ ବେଡ଼୍କୁ ପେସେଣ୍ଟମାନଙ୍କ ପାଖକୁ ପଠାଯାଇପାରିବ।
କରୋନା କାଳରେ ଅନ୍ୟର ଜୀବନ ବଞ୍ଚାଇବାକୁ ପଣ କରିଛନ୍ତି ରାୟଗଡ଼ାର ସ୍ୱେଚ୍ଛାସେବୀ ଭି ଭେଙ୍କଟେଶ। କୋଭିଡ ରୋଗୀଙ୍କୁ ପ୍ଲାଜମା ଦେବା ପାଇଁ ବଢ଼ାଇଛନ୍ତି ସହାୟତାର ହାତ। 15 ଦିନ ଭିତରେ ସେ 3 ଥର ପ୍ଲାଜମା ଦାନ କରିସାରିଲେଣି। ଗତବର୍ଷ ନଭେମ୍ବର ମାସରେ କରୋନାରେ ପଜିଟିଭ୍ ଚିହ୍ନଟ ହେବା ପରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। ଏହାପରେ ନିଜ ଆଖପାଖରେ ବହୁ ଲୋକ ପ୍ଲାଜମା ପାଇଁ ହଇରାଣ ହେଉଥିବା ଜାଣି ପ୍ଲାଜମା ଦାନ କରିବାକୁ ଆଗେଇ ଆସିଛନ୍ତି। ଏହା ସହିତ ପ୍ଲାଜମା ସଂଗ୍ରହ, ଅକ୍ସିଜେନ୍ ଏବଂ ହସ୍ପିଟାଲରେ ଶଯ୍ୟା ଯୋଗାଇବାକୁ ହ୍ୱାଟ୍ସଆପ୍ରେ ଏକ ଗ୍ରୁପ୍ ତିଆରି କରି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଭେଙ୍କଟେଶଙ୍କ ଏଭଳି କାମକୁ ବେଶ ପ୍ରଶଂସା କରିଛନ୍ତି ରାୟଗଡ଼ା ବାସିନ୍ଦା।
ମୁଁ 39 ଟାଇମ୍ସ ବ୍ଲଡ଼ ଦେଇଥିଲି। ଦେଲା ପରେ ମୁଁ ଭାବିଲି ଏତେ ଥର ବ୍ଲଡ଼ ଦେଇଥିଲି, ପ୍ଲାଜମା ବି ଦେଇକି ଟିକେ ହେଲ୍ପ କରିବା ଲୋକମାନଙ୍କୁ। ଲୋକମାନଙ୍କୁ ହେଲ୍ପ କଲେ ଟିକେ ଲୋକମାନଙ୍କର ଜୀବନ ବଞ୍ଚିଯିବ। ପ୍ଲାଜମା ବିଷୟରେ ମୁଁ ପଢ଼ିଥିଲି ଟିକେ ୟୁଟ୍ୟୁବରେ। ତାପରେ ମୋତେ ସେଇଠୁ ଇନ୍ସପିରେସନ୍ ଷ୍ଟୋରି ଆସିଲା। ସେଇଠୁ ମୁଁ ଆଉ ମୋର ବଡ଼ ମାମୁଁ ବି ମୋତେ ସପୋର୍ଟ କରିଥିଲେ। କେଉଁଠି ବି ଅସୁବିଧା ଥିଲେ ଆମ ଭଲେଣ୍ଟିୟର ଯାକ ସେଇଠି ଯାଇକି ପହଞ୍ଚିବେ, ଟିକେ ତାଙ୍କୁ ହେଲ୍ପ କରିବେ। ଦିନକୁ ଗୋଟେ ଜୀବନ ବଞ୍ଚାଇଲେ ବି ଆମକୁ ଖୁସି ଲାଗିବ ପ୍ଲାଜମା ଥ୍ରୁରେ।
ସେକେଣ୍ଡ ୱେଭ୍ ଚାଲିଛି, ସେ ସମୟରେ ନିଜ ଖର୍ଚ୍ଚରେ ବିଶାଖାପାଟନମ ଯାଇ ବିଭିନ୍ନ ଜାଗାରେ ଲୋକମାନଙ୍କୁ ପ୍ଲାଜମା ଦାନ କରି ଲୋକମାନଙ୍କ ଜୀବନ ରକ୍ଷା କରୁଛନ୍ତି। ତାଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ମୁଁ ଆଶା କରୁଛି ତାଙ୍କ ଉଦ୍ୟମରେ ଅନୁପ୍ରାଣିତ ହେଇ ଅନ୍ୟମାନେ ମଧ୍ୟ ଏଭଳି ପ୍ଲାଜମା ଦାନ କରି ଗରିବ ଅସହାୟ ଲୋକମାନଙ୍କ ଜୀବନ ରକ୍ଷା କରିବେ।
ବାଲେଶ୍ୱରରେ ଲକଡାଉନ ବେଳେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିଛି। ଫାଣ୍ଡି ଛକରେ ଥିବା ଫଳ ମାର୍କେଟରେ ପ୍ରବଳ ଭିଡ଼ ଜମିଥିଲା। ଇଦ୍ ପାଇଁ ଫଳ ଓ ପରିବା କିଣିବାକୁ ବଜାରରେ ଲୋକେ ଭିଡ଼ କରିଥିଲେ। ବାଇକ୍ ଏବଂ କାର୍ ଧରି ବାହାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଏନେଇ ସହଦେବଖୁଣ୍ଟା ପୋଲିସ ଅମାନିଆଙ୍କଠାରୁ ଫାଇନ୍ କାଟିଥିଲା ଏବଂ ତାଗିଦ କରିଥିଲା। ସେପଟେ ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ହେଉଥିବାରୁ ଜନଜୀବନ ବାଧାପ୍ରାପ୍ତ ହୋଇଛି। କିଛି ତଳିଆ ଅଞ୍ଚଳରେ ପାଣି ମଧ୍ୟ ପଶିଛି।
ପରିବା ନେବାକୁ ଆସିଥିଲି, ଆମେ 2 ଜଣ ଆସିଥିଲୁ, ସେ ବି ପରିବା ନେବ ନା, ତେଣୁ ଆମେ ଫୁଲାଡ଼ିରୁ ଆସିଛୁ। ତ ଫାଇନ୍ 500 ଟଙ୍କା ସାର୍ ନେଲେ।
ଯେଉଁ ଲୋକ ମାର୍କେଟକୁ ବାହାରୁଛନ୍ତି, ମାର୍କେଟିଂ କରିବା ପାଇଁ ବହୁତ ଅସୁବିଧା ରହୁଛି, ଯାହାକି ଫଳ ପରିବା ଏସବୁ କିଣିବା ପାଇଁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି।
କେବେଠାରୁ ବର୍ଷା କେତେ
ଗତ 2 ଦିନରୁ 3 ଦିନ ଧରି ହେଲା।